ଆଜି ଯେହେତୁ ଲଘୁଚାପର ରୂପ ନେବ, ତେଣୁ ଆଜି ସ୍ପଷ୍ଟ ଚିତ୍ର ମିଳିପାରେ। ଆମ ସହିତ ବର୍ତ୍ତମାନ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗୋଟେ ପଟେ ନଜର ରହିଛି, ଯେହେତୁ ଆଜି ଲଘୁଚାପ ସୃଷ୍ଟି ହେବ, ଓଡ଼ିଶା କେତେ ଦୂର ପ୍ରଭାବିତ ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି, ସମ୍ଭାବ୍ୟ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରହୁଛି। ସେପଟେ ଯଦି ଆମେ ରାଜ୍ୟ କଥା ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଦେଖିବା, ପାଗରେ ପରିବର୍ତ୍ତନ ଘଟିଛି ଚିନ୍ମୟ?
ନିଶ୍ଚିତ ରୂପରେ ସନିତା, ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ସ୍ପଷ୍ଟ ଚିତ୍ର କିଛି ଆସିପାରି ନାହିଁ। ଆଜି ଆଇଏମଡି ତରଫରୁ ଆମେ ଯଦି ଦେଖିବା, ତେବେ ସ୍ପଷ୍ଟ ଚିତ୍ର ଆଜି ଆସିବ କି ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଏହା କେତେଦୂର ଆଗକୁ ଆସିବ ଏବଂ କେତେଦୂର ଏହା ଆହୁରି ଘନୀଭୂତ ହେବ ଏବଂ ବଳ ସାଉଁଟିବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ଆଜି ତାର ସ୍ପଷ୍ଟ ଚିତ୍ର ଆସିପାରିବ। ତେବେ ଯଦି ଦେଖିବା, ଲଘୁଚାପ ବଳ ଯେହେତୁ ସୃଷ୍ଟି ହୋଇସାରିଲାଣି, ତ ସେ ତା ପ୍ରଭାବରେ ଆମେ ଦେଖିବା ଯଦି ପାଣିପାଗରେ ହାଲକା ପରିବର୍ତ୍ତନ ଆସିସାରିଛି ଏବଂ ବିଭିନ୍ନ ଜିଲ୍ଲା, ଉପକୂଳବର୍ତ୍ତୀ ଓଡ଼ିଶାର ମୁଖ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, ଆପଣ ଦେଖୁଛନ୍ତି କି କାଲିଠାରୁ ଏହା ମାନେ ପାଗରେ ପରିବର୍ତ୍ତନ ହୋଇଛି। ଯଦି ଆଜି ଭୁବନେଶ୍ୱର, କଟକ ଆମେ କଥା କହିବା, କାଲି ରାତିରୁ ବିଭିନ୍ନ ସ୍ଥାନରେ, ଏହି ସହରର ବିଭିନ୍ନ ସ୍ଥାନରେ ଆମେ ଦେଖିବା ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ସକାଳୁ ସକାଳୁ ଭୁବନେଶ୍ୱର ପାଗ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ କାଲିଠାରୁ ବର୍ଷାର ଜାରି ରହିଛି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ଭୁବନେଶ୍ୱରରେ ଅଛି, ନିଶ୍ଚିତ ରୂପରେ ତା ଉପରେ ବିଏମ୍ସି ତରଫରୁ ସବୁ ପ୍ରକାର ଦୃଷ୍ଟି ଗୋଚର କରାଯାଇଛି। ସେଠାରେ ବିଏମ୍ସିର ଟିମ୍ ପ୍ରସ୍ତୁତ ରହିବେ, ସେ ନେଇ ବିଏମ୍ସିର ମଧ୍ୟ ବୈଠକ ବସିସାରିଛି। ତେବେ ଯଦି ସମ୍ଭାବ୍ୟ ବାତ୍ୟାକୁ ନେଇ ଯେହେତୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ନିଶ୍ଚିତ ରୂପରେ ଏହା ଆଜି ଲଘୁଚାପ ବଳ ସୃଷ୍ଟି ହେଲା ପରେ ଯାହା କୁହାଯାଉଛି କି ଏହା ସ୍ଥଳଭାଗକୁ ଛୁଇଁବା ପୂର୍ବରୁ ଡିଷ୍ଟ୍ରୟ ହୋଇଯାଇପାରେ, କିମ୍ବା ଯଦି ସ୍ଥଳଭାଗ ଛୁଇଁବ ତେବେ ଏହାର ବଳ ବା ପ୍ରକୋପ ଏତେ ରହିବ ନାହିଁ। ତ ନିଶ୍ଚିତ ରୂପରେ ଆଜି ତାର ପୁରା ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ନମୁନା ନିଶ୍ଚିତ ରୂପରେ ଆଇଏମଡି ଦିଆଯିବ ଏବଂ ଏସ୍ଆରସି ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଯଦି ସମ୍ଭାବ୍ୟ ବାତ୍ୟା ହୁଏ, ଯଦି ଏହା ବାତ୍ୟା ଆସି ସ୍ଥଳଭାଗ ଛୁଇଁବ, ତେବେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, ସେମାନେ ସତର୍କ ରହିବେ, ଲୋକମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ। ତା ସହିତ ରାଜ୍ୟ ସରକାରଙ୍କ ର ଯେଉଁ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି କଥା ଆମେ କହିବା, ଟ୍ୱିନ୍ ସିଟିରେ ମଧ୍ୟ ବିଏମ୍ସି, ଭୁବନେଶ୍ୱରରେ ବିଏମ୍ସି ମଧ୍ୟ ଏ ନେଇ ସମ୍ପର୍କିତ ବୈଠକ ମଧ୍ୟ ବସିସାରିଛି। ଯଦି ସମ୍ଭାବ୍ୟ ବାତ୍ୟା ହୁଏ, ଭୁବନେଶ୍ୱର ଉପରେ ଏହାର ପ୍ରଭାବ ଅଧିକ ରୁହେ, ତେବେ ସେଠି ମଧ୍ୟ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ରହିବ, ଯେଉଁମାନେ କି କାର୍ଯ୍ୟକ୍ଷମ କରିବେ ଏବଂ ନିଶ୍ଚିତ ରୂପରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ କେମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ୱାଟର ଲଗିଂଠୁ ଦୂରେଇ ଯାଇପାରିବ, ଲୋକଙ୍କୁ ସେ ସମସ୍ୟାରୁ ଦୂରେଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ବିଏମ୍ସି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ତେବେ ଆଜି ଗୋଟିଏ ବଡ଼ କଥା ହେଉଛି କି ଯେମିତି ଆମେ ଆଲୋଚନା କରୁଛେ, ସମ୍ଭାବ୍ୟ ବାତ୍ୟାର ଚିତ୍ର ଆଜି ସ୍ପଷ୍ଟ ହେବ ଏବଂ ସ୍ପଷ୍ଟ ହେଲା ପରେ ଏହା କେଦୂର ଓଡ଼ିଶା ଉପରେ ପ୍ରଭାବ ପକାଇବ କି ପକାଇବ ନାହିଁ, ୟାର ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହାର ବଳ ବା ବେଗ କେତେ ରହିବ, ସେ ସମ୍ପର୍କରେ ସମସ୍ତ ତଥ୍ୟ ଆଜି ଚିତ୍ର ଆଜି ସାମ୍ନାକୁ ଆସିପାରିବ। ଆସି ସାରିଲା ପରେ ସବୁ ପ୍ରକାର ପ୍ରସ୍ତୁତ ରାଜ୍ୟ ସରକାର କରିସାରିଛନ୍ତି। ତେବେ ତାପରେ
ଆଜି ଲଘୁଚାପ ସୃଷ୍ଟି ହେବ ଏବଂ ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ପଡ଼ିବ ସମ୍ଭାବ୍ୟ ବାତ୍ୟାର, ସେ ନେଇ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଆମେ କହିପାରିବା ଏବଂ ତା ଉପରେ ତ ନଜର ରହିଛି। ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ପାଗ ଆପଣ ଦେଖାଉଥିଲେ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଯେଭଳି ପାଗ ରହିଛି ଏବଂ ପୂର୍ବରୁ ଅସହ୍ୟ ଗ୍ରୀଷ୍ମ ଲହରୀ ଜାରି ରହିଥିଲା, ସେଥିରୁ ଟିକେ ସାମୟିକ ଆଶ୍ୱସ୍ତି ନିହାତି ଭାବରେ ମିଳିଛି।
ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା କରୁଛେ ଆଜି ସମ୍ଭାବ୍ୟ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଆମେ ଦେଖୁଥିଲେ, ଯେଉଁଠିକି ପାଖାପାଖି ଖରାର ପ୍ରକୋପ ବଢ଼ିଥିଲା। 28 30 ସହରର ତାପମାତ୍ରା ଆମେ ଦେଖିବା 40 ଡିଗ୍ରୀ ପାଖାପାଖି ରହିଥିଲା। ଏମିତି 8ଟି ସହର ମଧ୍ୟ ଥିଲା ଯେଉଁଠିକି ଆମେ ଦେଖିଛେ 45 ଡିଗ୍ରୀ ପାଖାପାଖି ସେଠି ତାପମାତ୍ରା ରହିଥିଲା। ନିଶ୍ଚିତ ରୂପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେଉ କି ନ ହେଉ, କିନ୍ତୁ ବଡ଼ କଥା ହେଉଛି କି ସେଇ ସବୁ ସହର ଗୁଡ଼ିକ, ସେସବୁ ଜିଲ୍ଲା ଗୁଡ଼ିକରେ ଯେଉଁଭଳି ଭାବେ ଗ୍ରୀଷ୍ମର ଲହରୀ ଜାରି ରହିଥିଲା, ତାଠୁ ସାଧାରଣ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ନିଶ୍ଚିତ ରୂପରେ ବର୍ଷାର ପରିମାଣ ବଢ଼ିଛି ଏବଂ ତାତିର ପରିମାଣ କମିଛି। ନିଶ୍ଚିତ ରୂପରେ ସେ କ୍ଷେତ୍ରରେ ଯଦି ଆମେ କହିପାରିବା, ଲୋକମାନେ ଟିକେ ଖରା ଦାଉରୁ ଯେଉଁ ଆଉଟ୍ ପାଉଟ୍ ହେଉଥିଲେ, ନିଶ୍ଚିତ ରୂପେ ତାଠୁ ଟିକେ ରକ୍ଷା ପାଇଛନ୍ତି। କିନ୍ତୁ ଆଉ ଗୋଟେ ପଟରେ ହେଉଛି କି ଯେହେତୁ ବାତ୍ୟା ମଧ୍ୟ ଆସିଛି ଏବଂ ମେ ମାସରେ ଯଦି କହିପାରିବା, ଆ ପୂର୍ବରୁ ମଧ୍ୟ ଚାରୋଟି ବାତ୍ୟା ଯାଇଛି ଏବଂ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପ୍ରସ୍ତୁତ ହୋଇ ରହିଛନ୍ତି।
ନିହାତି ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରାଜ୍ୟ ସରକାର ରହିଛନ୍ତି ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଏବଂ ବାତ୍ୟାର ଗତିପଥ କ'ଣ ରହିବ, ସମ୍ଭାବ୍ୟ ବାତ୍ୟା ଉପରେ ନଜର ରହୁଛି। ଯେହେତୁ ଆଜି ଲଘୁଚାପ ସୃଷ୍ଟି ହେବ, ତେଣୁ ଆଜି ଏନେଇ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।